ଲୁଟ୍ ମାମଲାରେ ଜୁନାଗଡ଼ ପୋଲିସ ଦ୍ୱାରା 5 ଗିରଫ ହୋଇଥିବା ବେଳେ 2 ଅଭିଯୁକ୍ତ ଏବେ ବି ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ 5 ଅଭିଯୁକ୍ତଙ୍କଠାରୁ ନଗଦ 11,000 ଟଙ୍କା, 6ଟି ମୋବାଇଲ, 3ଟି ମୋଟରସାଇକେଲ ଜବତ କରିଛି ଜୁନାଗଡ଼ ପୋଲିସ। ଗତ 24 ତାରିଖ ଆରୋହନ ଫାଇନାନ୍ସ ଏଜେଣ୍ଟ ରାହୁଲ ନାଗଙ୍କଠାରୁ ଜଙ୍ଗଲରେ ପିଛା କରି 30,450 ଟଙ୍କା ଲୁଟ୍ କରାଯାଇଥିଲା। ବେଦ ବାଗ, ମନୋଜ ଦୀପ, ଭୁବେନ ବାଗ, ସୁବାସ ମଙ୍ଗରାଜ ଓ ହେମରାଜ ହରପଲଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ଏହି ଲୁଟେରାମାନେ କଳାହାଣ୍ଡି ଜିଲ୍ଲାର ବୋଲି ଜୁନାଗଡ଼ ପୋଲିସ ଦ୍ୱାରା ସୂଚନା ମିଳିଛି। କଳାହାଣ୍ଡି ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚୋରରୁ ଚାରିଜଣ ଚୋର, ସେମାନେ ଆଗରୁ ସିନ୍ଧେଇକେଲାରେ ଦୁଇଟା କ୍ରାଇମ୍ କରିଛନ୍ତି। ଏମିତି ଏକା ଫାଇନାନ୍ସ ଗ୍ରୁପ୍ ବାଲା ଯାଉଥିଲେ, ତାଙ୍କୁ ଅଟକେଇକି ପଇସା ନେଇଯାଇଥିଲେ ତାଙ୍କଠୁ। ଇଣ୍ଟରୋଗେସନ୍ ଜଣାପଡ଼ିଲା।
ନା, ଆମର ଜୁନାଗଡ଼ ଭିତରେ କ'ଣ କ'ଣ କରିଥିଲେ?
ନାଇଁ, ଜୁନାଗଡ଼ରେ ଆଉ କିଛି ନାହିଁ। ଏଇଟା ଗୋଟେ କେସ୍ ହିଁ ଅଛି ଆମର ଏଠି। କଳାହାଣ୍ଡିରେ ମଧ୍ୟ ଆଉ କିଛି କେସ୍ ନାହିଁ। ବଲାଙ୍ଗୀରରେ ଖାଲି ସେ ଦୁଇଟି କେସ୍ ଅଛି।
ବଡ଼ ଧରଣର କରିଥିଲେ ନା କ'ଣ?
ବଡ଼ ମାନେ ଗୋଟେ ଗୋଟେ ନେଇଥିଲେ 32,000, ଆଉ ଗୋଟେ ଗ୍ରୁପ୍ରୁ ନେଇଥିଲେ 78,000।
ଏବର କେସ୍ରେ କ'ଣ ହେଇଛି ସାର୍, ଏବର କେସ୍ରେ?
ଏବର କେସ୍ରେ ଜଣେ ଫାଇନାନ୍ସ ଗ୍ରୁପ୍ ବାଲାଠୁ ସେ ଲୁଟ୍ କରିଥିଲେ 30,450 ଟଙ୍କା। ଆଉ ସେ ପାଞ୍ଚ ଜଣ ଆକ୍ୟୁଜ୍ ପାଖରୁ ଆମେ ବର୍ତ୍ତମାନ 11,020 ଟଙ୍କା ସିଜ୍ କରିଛୁ। ଆଉ ତିନିଟି ବାଇକ୍ ସିଜ୍ ହେଇଛି, ଛଅଟି ଫୋନ୍ ସିଜ୍ ହେଇଛି। ଆଉ ଦୁଇଟି ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଆମେ ଜଲ୍ଦି ଆରେଷ୍ଟ କରିବୁ।